वायु त्वमेष्यामि ऋतं वदिष्यामि सत्यं वदिष्यामि तन्मभव अवतु मां।
ସ୍ମାର୍ଟ ଗ୍ରାମ କଲରାବାଙ୍କଠାରେ ରାଜ୍ୟସ୍ତରୀୟ ଓଡ଼ିଆ ନବବର୍ଷ ଏବଂ ବିଷୁବ ସାରସ୍ୱତ ସମାରୋହ ପାଳିତ। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ଅଧୀନ ମାଣପୁର ପଞ୍ଚାୟତ ଅନ୍ତର୍ଗତ ସ୍ମାର୍ଟ ଗ୍ରାମ କଲରାବାଙ୍କଠାରେ ସୋମବାର ଦିନ କାଦମ୍ବିନୀ ଓ ଆଗାମୀ ଓଡ଼ିଶା ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଓଡ଼ିଆ ନବବର୍ଷ ଓ ବିଷୁବ ସାରସ୍ୱତ ସମାରୋହ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କ ପୌରୋହିତ୍ୟରେ ଓ ଆଗାମୀ ଓଡ଼ିଶା ସଭାପତି ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁଙ୍କ ସଂଯୋଜନାରେ ନୀଳିମାରାଣୀ ପ୍ରେକ୍ଷାଳୟରେ ଅନୁଷ୍ଠିତ ସଭାରେ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ କବି କେଦାର ମିଶ୍ର, ଚଳଚ୍ଚିତ୍ର ସମୀକ୍ଷକ ଦିଲୀପ ହାଲି, ବିଶିଷ୍ଟ ସାହିତ୍ୟିକ ପ୍ରାଧ୍ୟାପକ ପବିତ୍ର ପାଣିଗ୍ରାହୀ, ଦେବେନ୍ଦ୍ରନାଥ ବାରିକ ଯୋଗଦାନ କରି ଓଡ଼ିଆ ନବବର୍ଷ ଓ ମହାବିଷୁବ ପଣା ସଂକ୍ରାନ୍ତି ଉପରେ ଆଲୋକପାତ କରିଥିଲେ। କଟକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁଭଦ୍ରା ଦାସ, ଅନ୍ତର୍ଯାମୀ ସାମନ୍ତ, ଅଞ୍ଜନ କୁମାର ସାମନ୍ତ, ଅଭିନଚନ୍ଦ୍ର କେଶ, ପ୍ରଦୀପ୍ତ କୁମାର ଆଚାର୍ଯ୍ୟ, ଅରୁଣ ବୋଷ, ମୀର ଅଜମେର ଅଲ୍ଲୀଙ୍କ ସମେତ ବହୁ ବୁଦ୍ଧିଜୀବୀ, ଲେଖକ, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଶେଷରେ କିଟୁ କିସ୍ର ପ୍ରତିଷ୍ଠାତା ଓ ପୂର୍ବତନ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦାନ କରି ସମସ୍ତଙ୍କୁ ଓଡ଼ିଆ ନୂତନ ବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ।
ସିଏ ଗୋଟେ ନୂଆ ବର୍ଷ, ଜାନୁଆରୀ 1 ଏମିତି ଗୋଟେ ଅଛି ଇଂରାଜୀ ନବବର୍ଷ। ତ ଗୋଟିଏ ନବବର୍ଷ, ଅସଂଖ୍ୟ ନବବର୍ଷକୁ ପାଳନ କରୁଥିବା ଗୋଟେ ଜାତି ହେଉଛି ଓଡ଼ିଆ। ଏବଂ ଓଡ଼ିଶାର ଅସ୍ମିତା କହିଲେ ଓଡ଼ିଆ ଜୀବନର ବିବିଧତା, ଯେ ଓଡ଼ିଆ ଜାତିର ଗୋଟିଏ ପରିଚୟ ନାହିଁ।
ଉପଲକ୍ଷେ ଆଜି ଆମର ସ୍ମାର୍ଟ ଗ୍ରାମ କଲରାବାଙ୍କରେ ଅନୁଷ୍ଠିତ ହେଇଛି କାଦମ୍ବିନୀ ଏବଂ ଆଗାମୀ ଓଡ଼ିଶା ତରଫରୁ ବିଷୁବ ମିଳନ ସମାରୋହ। ସଭାଟି ଆମେ ଆୟୋଜିତ କରିଥିଲୁ। ଏଥିରେ ଆମେ କିଛି ଜଣଙ୍କୁ ସମ୍ମାନିତ କଲୁ, କିଛି ଜଣଙ୍କୁ ସମ୍ବର୍ଦ୍ଧିତ କଲୁ, କିଛି ପିଲାମାନଙ୍କୁ ବିଭିନ୍ନ ପ୍ରତିଯୋଗିତାରେ ଭଲ କରିଥିବାରୁ ପୁରସ୍କୃତ କଲୁ। ବହୁତ ଭଲ ଲାଗିଲା ସବୁ ଜିନିଷ।
ମୋ ନାଁ କେଦାର ମିଶ୍ର।
ସାର୍, କ'ଣ କହିବେ ଆଜି ଯେଉଁ ଦିନରେ?
ହଁ, କଲରାବାଙ୍କରେ ଗୋଟେ ସାରସ୍ୱତ ଆୟୋଜନ, ଓଡ଼ିଆ ନବବର୍ଷର ଆୟୋଜନ ବହୁତ ଭଲ ହେଇଥିଲା। ବହୁତ ପିଲାଙ୍କ ସହିତ, ଅନେକ ଲେଖକଙ୍କ ସହିତ ଦେଖାହେଲା ଏବଂ ଗୋଟେ ଗାଁ ଯେଉଁଟାକି ଯେ ରାସ୍ତାଠୁ ଦୂରରେ ଥିବା ଗୋଟେ ଗାଁ ଯେ ଏତେ ସୁନ୍ଦର ହେଇପାରେ ଏବଂ ତା'ର ଏତେ ଚମତ୍କାର ପରିକଳ୍ପନା ହେଇପାରେ, ଏତେ ସୁନ୍ଦର ଭାବରେ ଉନ୍ନତି ହେଇପାରେ ଗୋଟେ ଗାଁରେ, ସେଇଟା ବହୁତ ବଡ଼ କଥା। ଏବଂ ଗୋଟେ ଗାଁ ପ୍ରତି ସେ ଗାଁର ରହୁଥିବା ଜଣେ ଲୋକ ଯିଏ ବାହାରେ ପ୍ରତିଷ୍ଠିତ ହେଇଛନ୍ତି, ସେ ନିରନ୍ତର ଗାଁକୁ ଆସୁଛନ୍ତି, ଗାଁର କଥା କହୁଛନ୍ତି, ଗାଁ ଲୋକଙ୍କ କଥା ବୁଝୁଛନ୍ତି, ସେଇଟା ପ୍ରାୟତଃ ଗୋଟେ ବିରଳ କଥା। ଏବଂ ଏଇ ଯେଉଁ ପୁରା ଘଟଣାକ୍ରମର ସବୁଠୁ ମୋତେ ଭଲ ଲାଗିଲା ଯେ ପିଲାମାନଙ୍କର ଯେଉଁ ଉତ୍ସାହ, ପିଲାମାନେ ଆସିକରି ଯାହା ଶୁଣୁଛନ୍ତି, ଦେଖୁଛନ୍ତି, ସେଇଟା ଗୋଟେ ବଡ଼ କଥା। ଏବଂ
ନାଁ ହେଉଛି ମୀର ଆଜମିର ଅଲି। ଆଜି ଯେଉଁ ନବବର୍ଷର, ଓଡ଼ିଆ ନବବର୍ଷର ଯେଉଁ କାଦମ୍ବିନୀର ଯେଉଁ ଆୟୋଜନ କରିଥିଲେ, ଏଥିରେ ମୁଁ ଆସି ଯୋଗ ଇତି ସାମନ୍ତଙ୍କର ଯେଉଁ ପ୍ରୋଗ୍ରାମରେ ମୁଁ ଆସି ବହୁତ ଧନ୍ୟ ମନେ କରୁଛି। ବିଶେଷ କରି ଏଇ ବାର୍ତ୍ତା ଦେବି, ଏହି ଯେଉଁ ଆମର ପ୍ରତିଷ୍ଠାତା ଆମର ଇଏ କିଟ୍ କିମ୍ସର ଏବଂ ଏଇ ମାଟିର ପୁଅ, ଯିଏକି ଭାରତବର୍ଷ କାହିଁକି ପୃଥିବୀରେ ଯେଉଁ ନାଁ କରିଛନ୍ତି, ଏ ମାଟିର ଯେଉଁ ଗୌରବ ଆଣିଛନ୍ତି, ସେ ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ। ଏବଂ ଯେଉଁ ଏ ପ୍ରକାର ଏତେ ସୁନ୍ଦର ଯେଉଁ ପରିବେଶ ହେଇଛି, ତାଙ୍କ ଭଉଣୀ ଇତିଶ୍ରୀ ସାମନ୍ତଙ୍କୁ ମୁଁ ବି ଧନ୍ୟବାଦ ଦେବି।
ପଟ୍ଟନାୟକ, ଓଡ଼ିଶାର ବରିଷ୍ଠ ସାମ୍ବାଦିକ, ପୂର୍ବତନ ସମ୍ପାଦକ ସମାଜ, ଓଡ଼ିଶା ଭାସ୍କର ମୁଖ୍ୟ ସମ୍ପାଦକ ଅଛି। ତାର ପାଇଁ ଓଡ଼ିଆ ଜାତି ପାଇଁ ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ ଆଜି ଗୋଟିଏ। ଆପଣ ଜାଣିଥିବେ, ଓଡ଼ିଆ ନବବର୍ଷ। ଆଜି ଓଡ଼ିଆ ନବବର୍ଷ ମାନେ ଓଡ଼ିଆ ପଞ୍ଜିକାର ଆଜି ପ୍ରଚଳନ ଆରମ୍ଭ ହେଲା ଏବଂ ଆଗାମୀ ବର୍ଷକ ପାଇଁ ଆଜି ହେଉଛି ଓଡ଼ିଆ ଜାତି ଗୋଟେ ନୂଆ ସୋପାନରେ ପାଦ ଦେଉଛି। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି। ମହାବିଷୁବ ସଂକ୍ରାନ୍ତି ଆପଣ ଜାଣିଥିବେ, ଭୌଗୋଳିକ ଏବଂ ସାମାଜିକ ଦୃଷ୍ଟିକୋଣରୁ ଏହାର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ତା'ର ଗୁରୁତ୍ୱ ଅଛି। ଏବଂ ଆଜି ହେଉଛି ହନୁମାନ ଜୟନ୍ତୀ, ଯେ ଶକ୍ତି ଆଉ ସାହସର ଯିଏ ହେଉଛନ୍ତି ପ୍ରତୀକ ହନୁମାନ, ଭଗବାନ ହନୁମାନ, ତାଙ୍କର ବି ଆଜି ଜୟନ୍ତୀ। ତେଣୁ ଆଜି ଭଳିଆ ଗୋଟେ ସାମାଜିକ ଯୁଗରେ ଏବଂ ଅନ୍ୟ ଭାଷାରେ ଆଧୁନିକ ଯୁଗରେ ଯଦି ବିଚାର କରିବା, ଆଜି ହେଉଛି ଭାରତୀୟ ସମ୍ବିଧାନ ଯେ ପ୍ରଣେତା ଭୀମରାଓ ଆମ୍ବେଦକର, ତାଙ୍କର ବି ଆଜି ଜୟନ୍ତୀ। ତେଣୁ ଆଜି ମୋଟାମୋଟି ଭାବରେ ଯଦି ଆମେ ବିଚାର କରିବା, ଆଜି ଦିନଟି ଗୋଟେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ, ପବିତ୍ର ଦିନ।
ଆଗାମୀ ଓଡ଼ିଶା ପକ୍ଷରୁ ଆଜି ଓଡ଼ିଆ ନବବର୍ଷ ଏବଂ ବିଶ୍ୱ ସାରସ୍ୱତ ସମାରୋହ ଆଜି ସ୍ମାର୍ଟ ଗ୍ରାମ କଲରାବାଙ୍କର ନୀଳିମାରାଣୀ ସଭାଗୃହରେ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ବହୁ ବିଶିଷ୍ଟ ସାହିତ୍ୟିକ, ଲେଖକ ଏବଂ କବିମାନେ ଯୋଗ ଦେଇଥିଲେ। ଯେଉଁମାନେ ଓଡ଼ିଆ ପ୍ରେମୀ, ସେମାନେ ସବୁ ଯୋଗ ଦେଇ ଆଜି ସମସ୍ତେ ବିଷୁବ ପଣା ସେବନ କରିବା ସହିତ ଆଜି ଆମେ ପବିତ୍ର ପାଣିଗ୍ରାହୀ ଏବଂ କେଦାର ମିଶ୍ର, ପ୍ରଦୋଷ ପଟ୍ଟନାୟକ, ଦିଲୀପ ହାଲି ଏବଂ କାଦମ୍ବିନୀ କୁନି କଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କୁ ବିଷୁବ ସମ୍ମାନରେ ସମ୍ମାନିତ କରାଯାଇଛି।
କଟକ ଜିଲ୍ଲା ନିଶ୍ଚିତ କୋଇଲିରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।